ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ହେଲା ବ୍ଲଗ୍ କରିପାରୁନି, କାରଣ ଛୋଟ ଛୋଟ ପିଲାଙ୍କୁ ନେଇକି ବହୁତ ବ୍ୟସ୍ତବହୁଳତା ଜୀବନ ଭିତରେ କରିହେଉନାହିଁ। ଦେଖିବା ଆଜି ବ୍ଲଗ୍ଟି କରିବା ଷ୍ଟାର୍ଟ। ଗୁଗୁ ବୁଗୁ ଚାଲିଲେ ବର୍ତ୍ତମାନ ସ୍କୁଲ। ଏଠିନି ତୁ କହିବୁ ଯେ।
ଗୁଗୁ ବୁଗୁ ଅଙ୍ଗନବାଡ଼ି ଯାଇଥିଲେ। ଆସିଲା ପରେ ଆମେ ଚାଲିଲୁ। ଗୁଗୁ ବୁଗୁ ଆଣିକି ଗାଧୋଇ ପାଧୋଇ ଦେଇ ଖାଇ ପିଇକି ଶୋଇ ପକାଇଥିଲି। ତାପରେ ଚାଲିଲୁ ଟିକେ ବୁଲିବା ପାଇଁ। ଗୁଗୁ ବାବା କହିଲେ, ଚାଲ ଟିକେ ବୁଲିବା ପାଇଁ ଯିବା। ଏବେ ଆମେ ବାହାରି ପୁରିକି ଚାଲିଲୁ ଗାଡ଼ିରେ ବୁଲିବା ପାଇଁ। ଗୁଗୁ ବସିଛି ମୋ ପାଖରେ, ବୁଗୁ ତା ବାବାଙ୍କ ଗାଡ଼ି ଆଗରେ ବସିଛି। ଗୁଗୁ ପୁରା ଏନ୍ଜୟ କରୁଛି, ପବନ ଯେଉଁ ଦେଉଛି ଗାଡ଼ିର, ପୁରା ଅନଉଛି କେମିତି ଦେଖନ୍ତୁ। ଆଉ ବୁଗୁ ତ ବସିଛି ଆଗରେ, ଆଉ ଆମେ ବି ଚାଲିଲୁ ଏବେ।
କିଏ? ହଁ। ବୁଗୁ, ବୁଗୁ, ଏ ବୁଗୁ, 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 ବୁ କ'ଣ ତୁ କୁଆଡ଼େ ଯାଉଛୁ?
ବୁଗୁ ଦେଖି ଗୋଟେ ଷଣ୍ଡକୁ, ଆଉ ସେ ଛାଡ଼ିଲାଣି। ଯଦି ତାକୁ ଟାଣିକି ଧରୁ ଧରୁ ବି ସିଏ ଦୌଡ଼ିଲା ଷଣ୍ଡକୁ ମାରିବା ପାଇଁ। ଗୋଟେ ଗେଟି ପଡ଼ିଥିଲା, ସେଇଠୁ ପାଇଗଲା। ଆଉ କିଏ ତାକୁ ସମ୍ଭାଳେ ରେ ବାବା? ସିଏ ତ ଚାଲିଛି ଷେଣ୍ଢକୁ, ରାସ୍ତା ମେନ୍ ରୋଡ଼ ଆଡ଼େ ଦୌଡ଼ିଲା ଷେଣ୍ଢ ଗୁଡ଼େ ପାଇଁ। ମୁଁ ତ ସମ୍ଭାଳି ପାରୁନି, ମୁଁ ଏଇ ଟାଣିକି ଧରୁଛି, ରରେ ରରେ ବୁଗୁରେ। ସେ ବିଲକୁଲ ବି ରହୁନି। ଦେଖନ୍ତୁ, ମୁଁ କେମିତି ଟାଣିକି ଧରୁଛି, ସେ ରହୁନି ନାହିଁ। ଖାଲି କହୁଛି ଷେଣ୍ଢକୁ ମାଇ, ଷେଣ୍ଢକୁ ମାଇ, ଷେଣ୍ଢକୁ ମାଇ। ତାପରେ ତା ବାବା ଆସିକି ପହଞ୍ଚିଲେ। ସେ ତାପରେ କହିଲେ, ପାଣି ପିଇବୁ ନା? ଗୁଗୁ ପାଣି ପିଇଲା, କିନ୍ତୁ ସିଏ ଷେଣ୍ଢକୁ ମାରିବା ପାଇଁ ପୁରା ପ୍ରସ୍ତୁତ, ଟେକା ଧରିକି। ଦେଖନ୍ତୁ କେମିତି ଟେକା ଧରିକି ରେଡ଼ି ହେଇଯାଇଛି, ପୁରା ମାରିବ ଷେଣ୍ଢକୁ। ମୁଁ ତାକୁ ଟାଣି ପାରୁନି ବିଲକୁଲ ତାକୁ।
ନା, ବୁଗୁକୁ ବର୍ତ୍ତମାନ ମୁଁ ଧରି ପକେଇଲି, କାରଣ ସେ ଗୋଟେ ଷଣ୍ଢ ଦେଖିକି ଗୋଟେ ଟେକା ଧରି ଦୌଡ଼ୁଛି ତାକୁ ଗୋଡ଼େଇବ ବୋଲି। ଗାଡ଼ି ରାସ୍ତାରେ ମୁଁ ତାକୁ ଟାଣିକି ଧରିକି କାଖେଇଲି, ନହେଲେ ସେ ପଳେଇଥାନ୍ତା ରାସ୍ତା ଉପରକୁ ପୁରା। ଦେଖନ୍ତୁ, ସେଇ ରାସ୍ତା ମେନ୍ ରୋଡ଼ ପୁରା। ହଁ, ଷଣ୍ଢ କୋଉଠି? ଷଣ୍ଢ ପାଣି ପିଇବୁ ନା?
ବର୍ତ୍ତମାନ
ଦେଖ, ସବୁ 15 ଟଙ୍କାର ଜିନିଷ ମିଳୁଛି। ଦେଖନ୍ତୁ, ଏଗୁଡ଼ା ସବୁ 15 ଟଙ୍କା, 15 ଟଙ୍କା ଷ୍ଟଲ୍ ଟୋଟାଲ୍।